ସରକାରୀ ବିଭାଗ ଭିତରେ ସମନ୍ୱୟର ଅଭାବ କାରଣରୁ ଯାଉଛି ଜଙ୍ଗଲୀ ହାତୀଙ୍କ ଜୀବନ। ଝାରସୁଗୁଡ଼ାରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ଘଟଣା ଏଭଳି ଏକ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସରକାରୀ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ ରାଜ୍ୟରେ 618 ହାତୀଙ୍କର ପ୍ରାଣ ଯାଇଥିବା ବେଳେ ଏଥିରୁ କେବଳ ଟ୍ରେନ୍ ଧକ୍କାରେ 20 ହାତୀଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ହାତୀ ସୁରକ୍ଷା ଉଦ୍ୟମ ଉପରେ ଉଠିଛି ପ୍ରଶ୍ନ। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ହାତୀଙ୍କ ମୃତ୍ୟୁ। 2010ରୁ ଏଯାଏଁ ବିଭିନ୍ନ କାରଣରୁ ରାଜ୍ୟରେ 618 ହାତୀଙ୍କର ମୃତ୍ୟୁ ଘଟିଛି। ଚିନ୍ତାଜନକ ହେଲା, ଏହି ସମୟ ମଧ୍ୟରେ କେବଳ ଟ୍ରେନ୍ ଧକ୍କାରେ 20 ହାତୀ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ 2012ରେ ଗଞ୍ଜାମ ଜିଲ୍ଲାରେ ଟ୍ରେନ୍ ଧକ୍କାରେ ସର୍ବାଧିକ 5 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ବାସ୍ତବ ହାତୀଙ୍କ ମୃତ୍ୟୁ ସଂଖ୍ୟା ପ୍ରକାଶିତ ତଥ୍ୟଠାରୁ ଅଧିକ ବୋଲି କୁହାଯାଉଛି। ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଜଙ୍ଗଲୀ ହାତୀଙ୍କ ଜୀବନ ଯାଉଛି ବୋଲି ଅଭିଯୋଗ ହେଉଛି।
ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେଉଛି ହାତୀମାନଙ୍କର ମୋବିଲିଟି ବା ଯିବା ଆସିବା କୁଆଡ଼େ ହେଉଛି ତାକୁ ନଜର ରଖିବେ ଏବଂ ସେମାନେ ଯଦି ଜାଣୁଛନ୍ତି ସେମାନେ ରେଲୱେ ଲାଇନ୍ ପାଖାପାଖି ଅଛନ୍ତି, ତାହେଲେ ସେମାନେ ରେଲୱେ କର୍ମଚାରୀଙ୍କୁ ସେ ବିଷୟରେ ଅବଗତ କରାଯିବା ଦରକାର। ରେଲ ରାତି ଭିତରେ ଯେତେବେଳେ ରେଲ ଲାଇନ୍ ପାସ୍ କରୁଛି, ସାଧାରଣତଃ ନିୟମ ରହିଛି ରେଲର ସ୍ପିଡ୍ କମେଇ ଦିଆଯିବ ଜଙ୍ଗଲ ମଧ୍ୟରେ ଗଲାବେଳେ। ତେଣୁ ଜୀବଜନ୍ତୁ ଯେଉଁମାନେ ଅତିକ୍ରମ କରୁଛନ୍ତି, ବହୁତ ଦୂରରୁ ସେମାନଙ୍କ ଉପରେ ଲାଇଟ୍ ପଡ଼ିଲେ ସେମାନେ ସତର୍କ ହେଇଯିବେ ଏବଂ ରେଲ ଲାଇନ୍ ପାର ହେଇଯିବେ। କେଉଁଠି ନା କେଉଁଠି କିଛି ବି ଆମର ତ୍ରୁଟି ରହିଯାଉଛି, ଅବହେଳା ରହିଯାଉଛି।
ଯଦି ଯେତିକି ଟ୍ରେନ୍ ଲାଇନ୍ ଜଙ୍ଗଲ ସାଇଡ଼୍ରେ ଯାଇଛି, ଯେତିକି ହାତୀର ଏରିଆ ଅଛି, ତାକୁ ଯଦି ପରମାନେଣ୍ଟ ବ୍ୟବସ୍ଥା କରାଯିବ, ତାହେଲେ ଏଭଳିଆ ଦୁର୍ଘଟଣା କେବେ ଘଟିବନି। ଏବଂ ସେ ପରମାନେଣ୍ଟ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଯେତିକି ହାତୀ ସୁରକ୍ଷା ପାଇଁ ଯେତିକି କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଠିକ୍ସେ କାମ କରୁନାହାନ୍ତି। କାହିଁକି ନା ଯଦି ହାତୀ ଟ୍ରେନ୍ ଲାଇନ୍ ପାଖକୁ ଯେତେବେଳେ ଆସୁଛି, ସେତେବେଳେ ସେମାନେ କମ୍ ସେ କମ୍ ସାବଧାନ କରିବା ଦରକାର ଥିଲା, ସାବଧାନ ରହିବା ଆବଶ୍ୟକତା ଥିଲା ହାତୀକୁ ଘଉଡ଼ାଇବା ପାଇଁ।
ତଥ୍ୟ ଅନୁସାରେ ଝାରସୁଗୁଡ଼ା ଧକ୍କାରେ ହାତୀ ମୃତ୍ୟୁ ଘଟଣା ଭୋର ପ୍ରାୟ 3ଟାରୁ 4ଟା ଭିତରେ ଘଟିଛି। ଦୁର୍ଘଟଣା ସମୟରେ ବେଶ୍ ଦ୍ରୁତ ବେଗରେ ଥିଲା ବୋକାରୋ ଆଲେପି ଏକ୍ସପ୍ରେସ୍। ନିୟମ ଅନୁସାରେ ହାତୀ କରିଡରରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 40 ତଳକୁ ରହିବା ଜରୁରୀ। ନିୟମିତ ଭାବେ ଜଙ୍ଗଲ ବିଭାଗ ପକ୍ଷରୁ ରେଳ ବିଭାଗକୁ ହାତୀଙ୍କ ଗତି ନେଇ ସୂଚନା ଦିଆଯିବା ଜରୁରୀ। ତେବେ ପ୍ରାଥମିକ ରିପୋର୍ଟ ଅନୁସାରେ ଏସବୁ ନିୟମର ପାଳନ କରାଯାଇ ନଥିବା କୁହାଯାଉଛି। ହାତୀ ମୃତ୍ୟୁ ବୃଦ୍ଧିର ଅନ୍ୟ କାରଣ ମଧ୍ୟରେ ଅଧପାନ୍ତରିଆ ହାତୀ କରିଡର ଚିହ୍ନଟ ପ୍ରକ୍ରିୟା, ପ୍ରସ୍ତାବିତ 14 ହାତୀ କରିଡର ଭିତରୁ କେବଳ 9ଟି କାର୍ଯ୍ୟକ୍ଷମ ଆଦି ରହିଛି। ହାତୀ କରିଡର ସଂକୁଚିତ ହେବା ଘଟଣାକୁ ବିଭାଗୀୟ ଅଧିକାରୀ ସ୍ୱୀକାର କରିଥିଲେ ମଧ୍ୟ ଦୁର୍ଘଟଣାର ପ୍ରକୃତ କାରଣକୁ ଏଡ଼ାଇ ଯାଇଛନ୍ତି।
बेसिकली यही है कि उनका फ्रेगमेंटेशन जो हो रहा है हैबिटाट का और जो उनके डेजिग्नेटेड मूवमेंट रूट हैं, कॉरिडोर हैं, उसमें तो we have to do mining also, we have to do development। लोगों को सड़क चाहिए, लोगों को तो वो भी हमें देखना है, इसके साथ में ये भी देखना है, तो दोनों को साथ लेके किस तरह से बेस्ट मैक्सिमम चल सकते हैं, वो हमारा प्रयास है।
ଏକାଧିକ ଯୋଜନା ସତ୍ତ୍ୱେ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ଟ୍ରେନ୍ ଧକ୍କା ଛଡ଼ା ଗତ 10 ବର୍ଷ ଭିତରେ ବିଦ୍ୟୁତ୍ ଆଘାତରେ 96 ଏବଂ ହାତୀ ଦାନ୍ତ ପାଇଁ 45ରୁ ଅଧିକ ହାତୀଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।